ମୁଁ Jyotsna, welcome back to my channel Jyoti Jyotsna. Friends, video ଆଣିବା ପାଇଁ ମୁଁ ବହୁତ ଲେଟ୍ ହେଇଯାଇଛି, I am so sorry, but ଭିଡ଼ିଓଟି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ନିଜ ଉପରେ ଟ୍ରାଏ କରେ, ଟେଷ୍ଟ କରେ, ଯଦି ମୋତେ ଏଫେକ୍ଟିଭ୍ କିଛି ମିଳେ ତାପରେ ହିଁ ମୁଁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ। ମୁଁ ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେ ନା। ତ ଆଜିର ଭିଡ଼ିଓଟି ମୋତେ ବହୁତ ଦିନ ଆଗରୁ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ୱେଟ୍ ଲସ୍ କରିବା ପାଇଁ କିଛି ଗୋଟେ ଇଜି ଟିପ୍ସ ଦିଅନ୍ତୁ। ମାନେ ମୁଁ ଆପଣମାନଙ୍କୁ ଅଲରେଡ଼ି ବହୁତ ସାରା ଟିପ୍ସ ଦେଇଛି କି କେମିତି ଆପଣମାନେ କ'ଣ ମାନେ ନିଜ କ'ଣ ପିଇକି ମର୍ଣ୍ଣିଂରେ ଆପଣ କେଉଁ ଡ୍ରିଙ୍କକୁ ନେଇକରି ଆପଣମାନେ ନିଜର ୱେଟ୍କୁ ଲସ୍ କରିପାରିବେ। ବଟ୍ ସେ ମୋତେ କ'ଣ କହିଲେ କି ମୁଁ କଲେଜ ଯାଏ, ମୋ ପାଖରେ ଏତେ ଟାଇମ୍ ନାହିଁ, ରେମିଡ଼ିଜ୍ ବନେଇବି ତାପରେ ପିଇବି, ୱେଟ୍ କରିବି, ଏତେ ଟାଇମ୍ ନାହିଁ। ତ ଠିକ୍ କଥା, ଏଇଟା ବି ସବୁ ଜିନିଷ ଠିକ୍, କାହିଁକିନା ସମସ୍ତେ ପାଇଁ ଏତେ ସକାଳୁ ସକାଳୁ ଏତେ ଟାଇମ୍ ନଥାଏ ଏସବୁ ଜିନିଷ କରିବା ପାଇଁ। ତ ଆଜି ମୁଁ ଗୋଟେ ଜିନିଷ ବହୁତ ଦିନରୁ ମୁଁ ଟ୍ରାଏ କରିଲି, ମୋତେ ବହୁତ ଏଫେକ୍ଟିଭ ମିଳିଛି ଆଉ ମୁଁ ମଧ୍ୟ ମୋ ୱେଟ୍କୁ ଲସ୍ କରିଛି। ଆକ୍ଚୁଆଲି ମୋ ୱେଟ୍ ଆଗ ଅପେକ୍ଷା ଏବେ ବହୁତ ଲସ୍ ହେଇଛି। ଆଗେ ମୁଁ ବହୁତ ଟିକେ ହେଲ୍ଦି ଥିଲି, ବଟ୍ ଏବେ ମୁଁ ଚାହୁଁଛି ମୋ ୱେଟ୍କୁ କମ୍ କରିବା ପାଇଁ। ତ ସିରିୟସଲି ଫ୍ରେଣ୍ଡସ୍, ମୋ ୱେଟ୍କୁ ମୁଁ ବହୁତ ଲସ୍ କରିଛି। ଆପଣମାନେ ମୋ ଯେଉଁ ଥମ୍ବନେଲ୍ର ପିକ୍ଚର ଅଛି ବିଫୋର୍ ଆଣ୍ଡ ଆଫ୍ଟର, ସେଇଠୁ ଆପଣମାନେ ବୁଝିପାରିଥିବେ ମୁଁ ମୋ ୱେଟ୍କୁ କେତିକି ଲସ୍ କରିଛି। ତ ଏବେ ଆମେ ଜାଣିବା କ'ଣ ସେ ରେମିଡ଼ିଟି କ'ଣ ଆଉ ଆମେ ତାକୁ କେମିତି ପିଇବା, ତାପରେ ଆମକୁ କ'ଣ କ'ଣ ଜିନିଷ କରିବାର ଅଛି। ତ ସବୁ ଜିନିଷ ମୁଁ କହିବି ଡିଟେଲ୍ସରେ। ଫର୍ଷ୍ଟ ଆମେ ଜାଣିବା ରେମିଡ଼ି ବିଷୟରେ। ତ ରେମିଡ଼ିକୁ ମୁଁ ପ୍ରଥମେ ଗୋଟେ ବଟଲ କମ୍ପ୍ଲିଟ୍ କରିସାରିଛି। ଏଇଟା ମୋର ସେକେଣ୍ଡ ବଟଲ। ଏଇଟାକୁ ମୁଁ ଫାର୍ଷ୍ଟ ଗୋଟେ ବଟଲକୁ ଟ୍ରାଏ କଲି, ତାପରେ ମୋତେ ବେନିଫିଟ୍ସ ମିଳିଲା ଆଣ୍ଡ ମୋତେ ଫିଲ୍ ହେଲା କି ୟେସ୍, ମୁଁ ମୋ ୱେଟ୍ ଲସ୍କୁ କରିଛି ଆଉ ମୁଁ ବହୁତ ୱେଟ୍କୁ ଗେନ୍ କରିଛି, ସେଥିପାଇଁ, ସରି, ଲସ୍ କରିଛି, ୱେଟ୍ ଲସ୍ କରିଛି। ସେଥିପାଇଁ ମୁଁ ଆଜି ଏଇ ରେମେଡି ଆଣିବା ପାଇଁ ଆପଣମାନଙ୍କ ପାଇଁ ବାଧ୍ୟ ହେଲି। ତ ଚାଲନ୍ତୁ ଫଟାଫଟ ଜାଣିବା କ'ଣ। ତ ଏଇଟା ହେଉଛି ଆପଲ୍ ସାଇଡର ଭିନିଗର। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି କ୍ଲୋଜ୍ରେ। ଏଇଟା ହେଉଛି ଆପଲ୍ ସାଇଡର ଫୁଲ୍ ବଟଲ ଭିନିଗର। ଦେଖନ୍ତୁ, ଏହାର ପ୍ରାଇସ୍ ମୁଁ କହିଦିଏ। ଏହାର ପ୍ରାଇସ୍ ହେଉଛି ₹150। ମାନେ ଗୋଟିଏ ବଟଲ ଆରାମସେ ଆପଣଙ୍କର 3 ଟୁ 4 ମନ୍ଥ ଯିବ। ତ ଏଇଟାକୁ ଆପଣମାନଙ୍କୁ କେମିତି ପିଇବାର ଅଛି, କେମିତି ୟୁଜ୍ କରିବାର ଅଛି, ଆଉ ଏହି ଆପଲ୍ ସାଇଡର ଭିନିଗରର ବହୁତ ସାରା ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ଅଛି। ଯଦି ଆପଣ ଖାଲି ୱେଟ୍ ଲସ୍ ଚାହୁଁଛନ୍ତି, ତ ଆପଣମାନେ ଏଇଟାକୁ ଆଖି ବନ୍ଦ କରିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ୱେଟ୍ ଲସ୍ ହେବ। ଆଉ ଯଦି ଆପଣମାନେ ଭିନିଗର ମାନେ ଆପଲ୍ ସାଇଡର ଭିନିଗର ସହିତ ନିଜ ସ୍କିନ୍ ଉପରେ, ନିଜ ହେୟାର ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଭିଡ଼ିଓ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ସେଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆପଲ୍ ସାଇଡର ଭିନିଗର ସହିତ ନିଜ ହେୟାର କେୟାର, ସ୍କିନ୍ କେୟାର ଏସବୁ ମଧ୍ୟ କରିପାରିବେ। ତ କେମିତି ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଆମେ ଜାଣିବା ଏହି ଆପଲ୍ ସାଇଡର ଭିନିଗର ମାନେ ଗୋଟେ ୱାଟର ସହିତ ଆମେ କେମିତି ନିଜ ୱେଟ୍କୁ ଲସ୍ କରିପାରିବା। ତ ଫର୍ଷ୍ଟ ଆମେ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ପଢ଼ି ନେବା, ତାପରେ ମୁଁ ଆପଣମାନଙ୍କୁ ଏହା ବିଷୟରେ ଡିଟେଲ୍ସରେ ବୁଝେଇବି। ତ ଫର୍ଷ୍ଟ ଏଥିରେ କ'ଣ ଅଛି? ଆପଲ୍ର ମାନେ ଏଥିରେ ଅଛି water and apple juice from concentrate 5% acidity। ମାନେ ଏଥିରେ ଆପଣମାନେ ଯେଉଁମାନଙ୍କୁ ଆସିଡିଟିର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଏଥିରେ କୌଣସି ଚାନ୍ସ ନାହିଁ ଆପଣମାନଙ୍କୁ ଆସିଡିଟି ହେଉଛି। ବହୁତ ଜଣ କ'ଣ ହୁଏ, ଲେମନ୍ ସ୍କୁଇଜ୍ କରି ସକାଳେ ପିଇଲେ ମର୍ଣ୍ଣିଂରେ, ମୁଁ ଆପଣମାନଙ୍କୁ କହିଛି କି ଆପଣମାନେ ସକାଳେ ଉଠିକି ଲେମନ୍କୁ ସ୍କୁଇଜ୍ କରିକି ହାଲକା ୱାର୍ମ ଗରମ ପାଣିରେ ଆପଣମାନେ ପିଇପାରିବେ। ସେମିତି କଲେ ମଧ୍ୟ ୱେଟ୍ ଲସ୍ ହୁଏ। ବଟ୍ ସେଇଟା କ'ଣ ହୁଏ, ବହୁତ ଜଣଙ୍କୁ ଆସିଡିଟି ହେଇଯାଏ। ଏଇଟା ଠିକ୍ କଥା, ଏଇଟା ମୋ ମାଆଙ୍କୁ ମଧ୍ୟ ହୁଏ। ଯଦି ସକାଳେ ସେ ମର୍ଣ୍ଣିଂରେ ଲେମନ୍ ଜୁସ୍ ପିଅନ୍ତି, ତାଙ୍କୁ କ'ଣ ଆସିଡିଟି ହେଇଯାଏ। ତ ଆପଣମାନେ ଯଦି ଆସିଡିଟି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ କିଛି ଅନ୍ୟ ହେଲ୍ଥ ଇସ୍ୟୁଜ୍ ଅଛି, ତ ଆପଣମାନେ ଏହି ଡ୍ରିଙ୍କକୁ ପିଅନ୍ତୁ, ଏହି ଆପଲ୍ ସାଇଡର ଭିନିଗରକୁ ପିଅନ୍ତୁ, ଦେଖିବେ ଆପଣଙ୍କର ଆସିଡିଟି ଟାଇପ୍ର କିଛି ପ୍ରୋବ୍ଲେମ୍ ବିଲକୁଲ ହେବନି। ତ ଏବେ ଆମେ ଜାଣିବା ଏଥିରେ କେମିତି କ'ଣ ୟୁଜ୍ କରିବାର ଅଛି, ତାପରେ କେମିତି ଏହାର ବେନିଫିଟ୍ସ କ'ଣ, ଏସବୁ ମୁଁ ଆପଣମାନଙ୍କୁ କହିବି। ଏଇଠି ଲେଖା ହେଇଛି ingredients: you eat as the foam fat to contain acid to 5%। ମାନେ ଯଦି ଆପଣଙ୍କ ଫ୍ୟାଟ୍ ଅଛି, ତ ତାକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍। ଆପଣଙ୍କ ଫ୍ୟାଟ୍ରୁ ମାନେ ଯେଉଁ ବେନିଫିଟ୍ ଯେଉଁ ଆପଲ୍ସ, ଯେଉଁ ବହୁତ ଜଣ କ'ଣ କୁହନ୍ତି, ଆପଲ୍ ଖାଇଲେ ଆମକୁ ଫ୍ୟାଟ୍ ହୁଏ। ତ ଏଥିରେ ମାତ୍ର 5% ହିଁ ଫ୍ୟାଟ୍ ଅଛି। 5% ମାନେ ଟୋଟାଲ୍ 100%ରୁ 5% ହିଁ ଫ୍ୟାଟ୍ ଅଛି, ଯାହା ଆମ ସ୍କିନ୍ ମାନେ ଆମ ହେଲ୍ଥ ପାଇଁ ବହୁତ ହି ଭଲ। ଆମକୁ ଆପଲ୍ର ବି ବେନିଫିଟ୍ସ ଦରକାର ଆଉ ଆମକୁ ୱେଟ୍ ମଧ୍ୟ ଲସ୍ କରିବା ଅଛି। ସେଥିପାଇଁ ଆପଣମାନେ ଏହି ଡ୍ରିଙ୍କକୁ ନିଶ୍ଚୟ ପିଅନ୍ତୁ। ଆପଣମାନେ ଯେବେ ବି ଆପଲ୍ ସାଇଡର ଭିନେଗାର ନେବେ, ତ ଦେଖିବେ ଏଇଠି ଉପରେ ଟ୍ୟାଗ୍ରେ ଲେଖା ହେଇଥିବ ୱିଥ୍ ମଦର। ସେଇ ଆପଲ୍ ସାଇଡର ଭିନେଗାର ହିଁ ଆପଣମାନେ ୟୁଜ୍ କରିବେ ଆଉ ଆପଣଙ୍କ ୱେଟ୍କୁ ଲସ୍ କରିବା ପାଇଁ ଏହା 100% କାରଗର। ତାପରେ ଏବେ ମୁଁ କ'ଣ କରିବି, ଆଉ କିଛି କିଛି ଜିନିଷ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯେମିତି ଆପଣମାନଙ୍କୁ ଟିକେ ଡାଏଟ୍ ଫଲୋ କରିବାକୁ ପଡ଼ିବ। ବାହାର ଜିନିଷ ଖାଇବା ଆପଣମାନଙ୍କୁ ବିଲକୁଲ ବନ୍ଦ କରିବାର ଅଛି। ଅଏଲି ଜିନିଷ ଖାଇବା ପୁରାପୁରି ବନ୍ଦ କରିବା। ଯଦି ଆପଣ କିଛି ଅଏଲି ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତ ଆପଣମାନେ କ'ଣ କରିପାରିବେ, ଘରେ ତିଆରି କରି ଖାଆନ୍ତୁ ଫ୍ରେଶ୍ ଅଏଲରେ ବନେଇକିରି। ବଟ୍ ମାର୍କେଟର ତିଆରି କିଛି ଜିନିଷ ଖାଆନ୍ତୁନି, because ସେମାନେ କେଉଁ କେଉଁ ଅଏଲରେ ବନେଇକି କେତେ ଦିନରୁ ସେ ଅଏଲ୍ ଥାଏ, ସେ ଅଏଲରେ ଆମକୁ ପୁଣି ଛାଣିକି ସେ ଜିନିଷ ଗୁଡ଼ାକ ଦେଇଦିଅନ୍ତି। ଫ୍ରେଞ୍ଚ ଫ୍ରାଇଜ୍ ଖାଇବା କମ୍ କରନ୍ତୁ, ଟିକେ ଆଳୁ ଖାଇବା କମ୍ କରନ୍ତୁ, ବଏଲ୍ ଆଳୁ ଖାଆନ୍ତୁ, ବଟ୍ ଫ୍ରାଇଡ୍ ଆଳୁ ଖାଇବା କମ୍ କରନ୍ତୁ। ବଏଲ୍ ଆଳୁ ଖାଇବା ବହୁତ ଭଲ ଦେହ ପାଇଁ ଆମର, ବଟ୍ ଯେଉଁ ଆମେ ଆଳୁକୁ ବଏଲ୍ କରିଦଉ, ସେଇଟା ଆମ ପାଇଁ ବିଲକୁଲ ଭଲ ନାହିଁ। ଆଉ ଆପଣମାନେ କ'ଣ କରିବେ, ଖାଇବା ରାତିରେ ଡିନର ଟାଇମ୍ ହୁଏ ଆମର, ମୁଁ ଆପଣମାନଙ୍କୁ, ସରି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସେଇଟା ପୁରା ଆପଣମାନଙ୍କୁ କହିବି। ଆପଣମାନେ ବ୍ରେକଫାଷ୍ଟରେ ପୁରା ହେଭି ଖାଆନ୍ତୁ, ମାନେ ଫ୍ରୁଟ୍ସ, ଭେଜିଟେବଲ୍, ପରାଠା, ରୋଟି, ଯାହା ବି ଆପଣମାନେ ଖାଇପାରିବେ, ପୁରା ହେଭି ଖାଆନ୍ତୁ। ଲଞ୍ଚରେ ଟିକେ କମ୍ ଖାଆନ୍ତୁ, ମାନେ ଯେତିକି ଆପଣମାନେ ବ୍ରେକଫାଷ୍ଟ କଲେ ତାଠୁ ଟିକେ କମ୍ ଖାଆନ୍ତୁ। ଆଉ ସବୁବେଳେ ମାନେ ଲଞ୍ଚ କରିବା ଆଗରୁ, ବ୍ରେକଫାଷ୍ଟ କରିବା ଆଗରୁ, ଡିନର କରିବା ଆଗରୁ, ତିନି ଟାଇମ୍ ହିଁ ଆପଣମାନେ ଖାଇବାର ଅଧେ ଘଣ୍ଟା ଆଗରୁ ବା 10 ମିନିଟ୍ ଆଗରୁ ଆପଣମାନେ 2 ଗ୍ଲାସ୍ ପାଣି ପିଇବେ। 2 ଗ୍ଲାସ୍ ପାଣି ପିଇ ସାରିବା ପରେ ଆପଣମାନେ ଖାଇବାକୁ ବସିବେ। ଏଥିରେ କ'ଣ ହବ, ଆପଣମାନେ ଖାଇବାର ଯେଉଁ କ୍ୱାଣ୍ଟିଟି ହୁଏ କମ୍ ଖାଇବେ। ଆକ୍ଚୁଆଲି ଆମେ ପାଣି ପିଇକି ଆମର ହାଫ୍ ପେଟ ଆମେ ପାଣି ପିଇକି ହିଁ ଫୁଲ୍ କରିଦେଲେ, ତାପରେ ଖାଇବାଟା ଆମେ ଅଳ୍ପ ଖାଇବା, ଯାହାଦ୍ୱାରା ଆପଣଙ୍କ ୱେଟ୍ ଲସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ସମସ୍ତେ ଏଇ ଜିନିଷ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ ମିଳିବ। ଲାଷ୍ଟ ଜିନିଷ କ'ଣ କରିବେ, ରାତିରେ ଆପଣମାନେ ଡିନର ମ୍ୟାକ୍ସିମମ୍ 9ଟା ଆଗରୁ କରିଦିଅନ୍ତୁ, ତାଠୁ ଲେଟ୍ କରିବେନି। 9ଟା, ବିଫୋର୍ 9ଟାରୁ ଆପଣମାନଙ୍କୁ ସବୁବେଳେ ଡିନର କରିନେବାର ଅଛି। ଆଉ ରାତିରେ ଶୋଇବା ପୂର୍ବରୁ ସମସ୍ତେ ହିଁ ନିଶ୍ଚୟ ମିଲ୍କ ପିଅନ୍ତୁ। ମିଲ୍କ ପିଇଲେ ମଧ୍ୟ ଆମେ ଯେତେବେଳେ ୱେଟ୍ ଲସ୍ କରୁଛେ, ଆମେ କ'ଣ କରୁଛୁ, ଖାଇବାକୁ ଆମେ କମ୍ କରିଦେଉଛୁ। ଯଦି ଆମେ ଖାଇବା କମ୍ କରୁଛେ, ଟିକେ ତ ଆମକୁ ପ୍ରୋଟିନ୍ ଜିନିଷ ଦରକାର ଆମ ହେଲ୍ଥକୁ ଠିକ୍ ରଖିବା ପାଇଁ। ସେଥିପାଇଁ ସମସ୍ତେ ରାତିରେ ଶୋଇବା ପୂର୍ବରୁ ଆପଣମାନେ ମିଲ୍କ ନିଶ୍ଚୟ ପିଇବେ। ତ ଏବେ ହେଲା ଖାଇବା ପିଇବା ଜିନିଷ ହେଇଗଲା। ଏଥର ମୁଁ କହିବି ଆପଣମାନଙ୍କୁ ଏସବୁ ଜିନିଷ ସହିତ ଆଉ କ'ଣ କରିବାର ଅଛି। ସେକେଣ୍ଡ ଜିନିଷ ଆପଣ କ'ଣ ହେଲା, ଆପଣମାନେ ସମସ୍ତେ ମର୍ଣ୍ଣିଂରେ ଏହି ଆପଲ୍ ସାଇଡର ଭିନେଗର ପିଇ ସାରିବା ପରେ, ମାନେ ଯେତେବେଳେ ଆପଣମାନେ ପିଇଦେବେ, ମାନେ ସକାଳେ ଉଠିକି ଫର୍ଷ୍ଟ ଆପଣମାନେ ଟିକେ ୱାର୍ମ ୱାଟର, ଏଇଟା ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଟିକେ ପରେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିଇବାର ଅଛି। ଏବେ ମୁଁ ପ୍ରୋସେସ୍ କହିଦିଏ। ତ ଆପଣମାନଙ୍କୁ ପ୍ରଥମେ ଆପଲ୍ ସାଇଡର ଭିନେଗର ପିଇବାର ଅଛି, ତାପରେ ଆପଣମାନଙ୍କୁ ଆରାଉଣ୍ଡ 30 ମିନିଟ୍ସ ଆପଣମାନଙ୍କୁ ଏକ୍ସରସାଇଜ କରିବାର ଅଛି। ଆପଣମାନେ ଯେତିକି ଯଦି ଟାଇମ୍ ନାହିଁ, ଆପଣମାନଙ୍କୁ ନିଜ ପାଇଁ ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ। 30 ମିନିଟ୍ସ ମିନିମମ୍ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ କରିଲେ ହିଁ ଆପଣଙ୍କ ୱେଟ୍ ଲସ୍ ହେବ। ମୁଁ ଆପଣଙ୍କୁ ବହୁତ ଜିନିଷ ଆଗରୁ କହିଛି କି ଏଇଟା ପିଇଲେ ୱେଟ୍ ଲସ୍ ହେବ, ସେଇଟା ପିଇଲେ ୱେଟ୍ ଲସ୍, ଠିକ୍ କଥା। ବଟ୍ ୱେଟ୍ ଲସ୍ ମୁଁ ଯେତିକି ଫିଲ୍ କଲି, ବିନା ଏକ୍ସରସାଇଜରେ ୱେଟ୍ ଲସ୍ ହେଉନି। ଯଦି ଆପଣମାନେ ଏକ୍ସରସାଇଜ କରିପାରୁନାହାନ୍ତି, ତ ଆଟଲିଷ୍ଟ ଆପଣମାନେ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଆପଣଙ୍କ ଟେରେସ୍ ଉପରେ ଆପଣ ଯାଇକରି, ଛାତ ଉପରେ ଯାଇକରି ଗୋଟେ ଆରାଉଣ୍ଡ 15 ଟୁ 20 ମିନିଟ୍ସ ଆପଣମାନେ ୱାକ୍ କରନ୍ତୁ। ଏମିତି କଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହୁଏ। ତା ସହିତ ଆପଣମାନେ କ'ଣ କରିବେ, ସବୁବେଳେ ଯଦି ସକାଳ ଟାଇମ୍ରେ ଆପଣଙ୍କୁ ମାନେ ପ୍ରେଫର ହେଉନି ଜିମ୍ କରିବା ବା ଏକ୍ସରସାଇଜ କରିବା, ନିଜ ଘରେ ଆପଣମାନେ ଏକ୍ସରସାଇଜ କରନ୍ତୁ, ବହୁତ ହି ବେନିଫିଟ୍। ଯଦି ସକାଳ ଟାଇମ୍ ହେଉନି, ତ ଆପଣମାନେ ଇଭିନିଂ ଯେତେବେଳେ ଆମେ କିଛି ଖାଲି ପେଟ ଥାଉ, ଆମ ଇଭିନିଂ ଟାଇମ୍ରେ ଆମ ପେଟ ଖାଲି ଥାଏ, ସେଇ ଟାଇମ୍ରେ ମଧ୍ୟ ଆପଣମାନେ ଏକ୍ସରସାଇଜ କରିପାରିବେ। ଆଇଦର ମର୍ଣ୍ଣିଂ, ଆଇଦର ଇଭିନିଂ, ଦୁଇଟାରୁ କୋଉଟା ଗୋଟେ ଟାଇମ୍ ଆପଣମାନେ ଫିକ୍ସ କରିନିଅନ୍ତୁ ଆଉ ଆରାଉଣ୍ଡ 30 ମିନିଟ୍ସ ନିଜ ପାଇଁ ଟାଇମ୍ କାଢ଼ନ୍ତୁ। ଏକ୍ସରସାଇଜ କଲେ ଆମର ବହୁତ ସାରା ବେନିଫିଟ୍ସ ଥାଏ, ଯେମିତି ଆମ ସ୍କିନ୍ ଗ୍ଲୋ କରେ, ଆମ ହେଲ୍ଥ ଭଲ ଥାଏ, ଆମ ୱେଟ୍ ଲସ୍ ହୁଏ, ହାଇଟ୍ ଗ୍ରୋ ହୁଏ, ବହୁତ କିଛି ଅଲଗା ଅଲଗା ବେନିଫିଟ୍ସ ଅଛି। ସେଇଟା ମୁଁ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ କହିବି। ତ ଆପଣମାନେ ଏସବୁ ଜିନିଷକୁ ଫଲୋ କରନ୍ତୁ ଆଉ ଏଇ ଆପଲ୍ ସାଇଡର ଭିନେଗରକୁ ଡ୍ରିଙ୍କ କରନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ୱାନ୍ ମନ୍ଥରେ ନିଶ୍ଚୟ ଲସ୍ ହେବ। ତ ଏବେ ଚାଲନ୍ତୁ ଦେଖିବା ଏଇଟାକୁ ଆମେ କେମିତି ଡ୍ରିଙ୍କ କରିବା। ଏଇଟା ମୁଁ ଆପଣମାନଙ୍କୁ କହିକି ଦେଖେଇବି। ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଦେଖିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ 75% ୱାର୍ମ ୱାଟର୍ ନେଇଛି, ମାନେ ହାଲକା ଉଷୁମ ଗରମ ପାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆପଲ୍ ସାଇଡର ଭିନେଗର। ଏଇଠି ଦେଖନ୍ତୁ, ପୁରା ଲେଖା ହେଇଛି ଭିନେଗର ଆପଲ୍ ସାଇଡର। ତ ଏବେ କ'ଣ କରିବା, ଏ ଯେଉଁ କ୍ୟାପ୍ ଅଛି ବଟଲର, ସେଇ ବଟଲର କ୍ୟାପ୍ରେ ଆମେ 2 କପ୍ ଏଥିରେ ଆଡ଼୍ କରିବା ଆଉ ସବୁ ଜିନିଷକୁ ମିକ୍ସ କରିନେବା। ତ ଏବେ ଏହାକୁ କେମିତି ପିଇବାର ଅଛି କ'ଣ, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ପୁରା ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଡ୍ରିଙ୍କ କେମିତି ବନେଇବାର ଅଛି। ତ ଫ୍ୟାଟ୍ କଟର ରୂପରେ କାମ କରେ ୱାର୍ମ ୱାଟର, ତ ସେଥିପାଇଁ ଆମେ ସବୁବେଳେ ୱାର୍ମ ୱାଟର ହିଁ ପିଇବା କଥା। ତ ଏବେ ୱାର୍ମ ୱାଟରରେ ଆମକୁ କ'ଣ କରିବାର ଅଛି, 2 କପ୍, ମାନେ ସେ ଯେଉଁ ଆପଲ୍ ସାଇଡର ଭିନେଗର ଯେଉଁ କ୍ୟାପ୍ ଥିଲା, ସେ କ୍ୟାପ୍ରେ ଆମକୁ 2 କପ୍ ଏଥିରେ ଆଡ଼୍ କରିବାର ଅଛି। ଏଥିରେ ଆଡ଼୍ କରିକି ଆପଣମାନେ ସକାଳେ ଉଠି ନର୍ମାଲ ଖାଲି ପେଟରେ ଆପଣମାନଙ୍କୁ ଏହି ଡ୍ରିଙ୍କକୁ ପିଇବା। ଦେଖନ୍ତୁ, ଏଇଠି ମୁଁ ପାଣି ଏତିକି ନେଇଥିଲି, ତାହେଲେ ସେଥିରେ ଆମେ 2 କପ୍ ଆପଲ୍ ସାଇଡର ଭିନେଗର ନେଲେ ଏ ପାଣି ଏତିକି ହାଇଟ୍କୁ ପଳେଇ ଆସିଲା। ଏବେ ଏହି ପାଣି ଦେଖିବା ପୁରା ହ୍ୱାଇଟ୍ କଲର୍ ଅଛି, ଟିକେ ସ୍ଲାଇଟ୍ ୟେଲୋଇଶ କଲର୍ ଅଛି, କଲର୍ରେ କୌଣସି ଚେଞ୍ଜ ନାହିଁ। ତ ଏବେ ଆମେ କ'ଣ କରିବା, ଟେଷ୍ଟରେ କ'ଣ ଚେଞ୍ଜ ଅଛି ଏଇଟା ମୁଁ ଆପଣମାନଙ୍କୁ ପିଇକି କହିବି।
ତ ଫ୍ରେଣ୍ଡସ୍, ପିଇବାକୁ ଏଇଟା ପୁରା ମାନେ ଲେମନ୍ ଜୁସ୍ ଭଳିଆ ଅଛି, ପୁରା ଖଟା ଏଇଟା ପିଇବାକୁ। ଏଥିରେ ଆପଣମାନେ କୌଣସି ଜିନିଷ ଆଡ଼୍ କରିବେନି, ଏମିତି ଖାଲି ପେଟରେ ଆପଣମାନଙ୍କୁ ପିଇବାର ଅଛି। ଏଇଟା ଆପଣଙ୍କର ସ୍କିନ୍, ହେଲ୍ଥ, ହେୟାର ସବୁକୁ ଗ୍ଲୋଇଂ ବନେଇବାରେ ଆଉ ଏଫେକ୍ଟିଭ କରିବାରେ ହେଲ୍ପ ଦେବ। ଆଉ ଆପଣଙ୍କ ୱେଟ୍କୁ ତ ଲସ୍ କରିବା ପାଇଁ ଏଇଟା ଆପଣମାନଙ୍କର 100% ଗ୍ୟାରେଣ୍ଟି। ତ ଆପଣ ସମସ୍ତେ ହିଁ ଆଜି ହିଁ ପରଚେସ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଆପଲ୍ ସାଇଡର୍ ଭିନେଗର କିଣିବା କିଛି ଅପସନ୍ ନାହିଁ, ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆମାଜନ୍, ପର୍ପଲ୍, ଆପଣମାନେ ଫ୍ଲିପକାର୍ଟ, ଯେକୌଣସି ଅନଲାଇନ୍ ସାଇଟ୍ରୁ ଆପଣମାନେ ଆପଲ୍ ସାଇଡର୍ ଭିନେଗରକୁ ଅର୍ଡ଼ର କରିପାରିବେ। ଆପଲ୍ ସାଇଡର୍ ଭିନେଗର ବହୁତ ସାରା ଅଲଗା ଅଲଗା ବ୍ରାଣ୍ଡ ଅଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଅର୍ଡ଼ର କରନ୍ତୁ, ବଟ୍ ୱିଥ୍ ମଦର ହିଁ ଅର୍ଡ଼ର କରିବେ, ସେଇଟା ହିଁ ଆପଣମାନଙ୍କ ପାଇଁ ବେଶୀ ବେନିଫିସିଆଲ। ତ ଏବେ ମୁଁ ଆପଣମାନଙ୍କୁ ପୁରା ପିଇକି ଦେଖେଇବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ ପୁରା ଫିନିଶ୍ କରିଦେଇଛି। ମୁଁ ସବୁବେଳେ ହିଁ ପିଇବା ଟାଇମ୍ରେ ମୋ ଫେସ୍ର ଏକ୍ସପ୍ରେସନ୍ ଏମିତି ଥାଏ, because ଏଇଟା ଏତେ ଖଟା ପିଇବାକୁ, ଯାହା ପିଇବା ଟାଇମ୍ରେ ମୋ ଫେସ୍ର ବହୁତ ସାରା ଡିଜାଇନ୍ ହୁଏ। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଟେଷ୍ଟି ଅଛି, କିଛି ଖରାପ ବ୍ୟାଡ୍ ଟେଷ୍ଟ ନାହିଁ, ବଟ୍ ଟିକେ ଖଟା ବହୁତ ଅଛି। ତ ପିଇଲେ ଆପଣମାନଙ୍କୁ ଭଲ ଲାଗିବ ଆଉ ଅଭ୍ୟାସ ହେଇଗଲେ ଆପଣମାନେ ମାନେ ଆରାମସେ ପିଇପାରିବେ, କୌଣସି ପ୍ରୋବ୍ଲେମ୍ ହେଉନି। ତ ଏଇ ଯେଉଁ ଆପଲ୍ ସାଇଡର୍ ଭିନେଗରକୁ ଆପଣ ସମସ୍ତେ ପରଚେସ୍ କରନ୍ତୁ, ୟୁଜ୍ କରନ୍ତୁ। ୟୁଜ୍ କରିବା ପରେ ଆପଣମାନେ କେତେଟା ବେନିଫିଟ୍ସ ପାଇଲେ, ସେଇଟା ମୋ ସହିତ ନିଶ୍ଚୟ ସେୟାର କରିବେ, ଯାହା ମୋତେ ବହୁତ ଭଲ ଲାଗିବ କିଛି ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଲି ବୋଲି। ତ ସମସ୍ତେ ମୁଁ ବହୁତ ସାରା ରେମେଡ଼ି କହିଛି। ଆପଣମାନେ ଖାଲି ଏ ଭିନେଗରକୁ ପିଇଦେଲେ ହେବନି, ଆପଣମାନଙ୍କୁ ଏକ୍ସରସାଇଜ ହେଉଛି ମଷ୍ଟ। ଏକ୍ସରସାଇଜ ଆପଣମାନେ କରିପାରିବେ। ଯଦି ଏକ୍ସରସାଇଜ କରିପାରୁନାହାନ୍ତି, ତ ଆପଣମାନେ ଆଟଲିଷ୍ଟ 30 ମିନିଟ୍ସର ୱାକ୍ ନିଅନ୍ତୁ। ୱାକ୍ କଲେ ମଧ୍ୟ ଆମର ଯେଉଁ ଫ୍ୟାଟ୍ ଅଛି, ସେଗୁଡ଼ାକୁ ଫ୍ୟାଟ୍ କଟର ରୂପରେ କାମ କରିବ ଏହି ଆପଲ୍ ସାଇଡର୍ ଭିନେଗର। ତ ସମସ୍ତେ ହିଁ ଏଇ ଆପଲ୍ ସାଇଡର୍ ଭିନେଗରକୁ ପରଚେସ୍ କରନ୍ତୁ। ଯେଉଁମାନଙ୍କର ୱେଟ୍ ବହୁତ ଅଛି, ୱେଟ୍ ଲସ୍ କରିବା ଚାହୁଁଛନ୍ତି, ସେମାନେ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାପରେ ସେକେଣ୍ଡ ରେମେଡ଼ି ଆସିବ ଆପଣଙ୍କର ୱେଟ୍କୁ କେମିତି ଗେନ୍ କରିବେ। ମାନେ ବହୁତ ଜଣ ଏମିତି ଅଛନ୍ତି କି ନିଜ ୱେଟ୍ ପତଳା ଅଛନ୍ତି ବହୁତ, ସେମାନେ ନିଜ ୱେଟ୍କୁ ଗେନ୍ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଏଫେକ୍ଟିଭ ରେମେଡ଼ି ଆଣିବାକୁ ଯାଉଛି। ଆପଣମାନେ ଯିଏ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆସିବ। ତ ସବସ୍କ୍ରାଇବ୍ କରିକି ରଖିବେ ଚ୍ୟାନେଲକୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆହୁରି ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଟିପ୍ସ, ରେମେଡ଼ି ଆପଣମାନଙ୍କ ସହିତ ସେୟାର କରେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଏଇସବୁ ରେମେଡ଼ିର ବେନିଫିଟ୍ ସମସ୍ତଙ୍କୁ ମିଳିପାରିବ। ଯେମିତି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। Bye bye.